ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ଗଞ୍ଜାମ ବୁଗୁଡ଼ା ଅତିରିକ୍ତ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ ପରେ ଜଣାପଡ଼ିବ ଜବତ ସମ୍ପତ୍ତିର ମୂଲ୍ୟ। ଟ୍ରେନ୍ ଆଗକୁ ଡେଇଁ ଛାତ୍ରଙ୍କ ଆତ୍ମହତ୍ୟା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ସରଗରମ ବିଜେପୁର ରାଜନୀତି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଆସନ୍ତା 24ରେ ଉପନିର୍ବାଚନ। ମୃତ୍ୟୁ ପରେ ବଢୁଛି ଚାପ। କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁର 11 ଦିନ ପରେ ପରିବାର ପକ୍ଷରୁ ଥାନାରେ ଏତଲା। ଏପଟେ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଏବଂ ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ସାଉଥ ଆଫ୍ରିକାକୁ 6 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। କୋହଲି ଖେଳିଲେ ଶତକୀୟ ପାଳି। 1-0ରେ ଭାରତ ସିରିଜ ଆଗୁଆ।